ବ୍ରହ୍ମପୁର ସହରର ମୁଖ୍ୟ ଡାକଘର ପରିସରରେ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସାଂସଦ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମୟରେ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଡାକ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟର ସମସ୍ତେ ଏଠି ଉପକୃତ ହେବେ ଆଉ ଭୁବନେଶ୍ୱର ଯିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କର ଖୁସି ମୋର ଖୁସି, ଆଉ ଯେଉଁମାନେ ଏଠି ଆପ୍ଲାଏ କରିବା ସେମାନଙ୍କର ମଧ୍ୟ ଖୁସି।
ଜୈନ ତେରାପନ୍ଥ ଧର୍ମର ମହାନ ଆଚାର୍ଯ୍ୟ ମହାଶ୍ରମଣଜୀଙ୍କ ଆଗମନକୁ ନେଇ କଣ୍ଟାବାଞ୍ଜି ଜୈନ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଚାର୍ଯ୍ୟ ମହାଶ୍ରମଣ ଓ ତାଙ୍କ ଧବଳ ସେନା ଏବଂ ଶତାଧିକ ସାଧୁ ସଦ୍ଭାବନା, ନୈତିକତା ଓ ନିଶାମୁକ୍ତି ଅଭିଯାନ ନେଇ ଆସୁଥିବାର ଏହି ସମ୍ମିଳନୀରେ କୁହାଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଦିପଡ଼ାଠାରେ ସଡ଼କ ଦୁର୍ଘଟଣାରେ ଅମାଠ ଗ୍ରାମର ଦେବେନ୍ଦ୍ର ଦଣ୍ଡସେନା ଓ ନୂଆପଡ଼ା ଗାଁର କାମଦେବ ମୁଣ୍ଡା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ଭବାନୀପାଟଣା ଓ ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ବରିଷ୍ଠ ସାମ୍ବାଦିକ ସମରଜିତ ମହାନ୍ତିଙ୍କ ଉପରେ ମିଥ୍ୟା ମକଦ୍ଦମା କରାଯାଇଥିବା ଅଭିଯୋଗ କରି ବେଗୁନିଆପଡ଼ା ପ୍ରେସ୍ କ୍ଲବ ଓ ନାଗରିକ ସୁରକ୍ଷା ଅଧିକାରୀ ମଞ୍ଚ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି। 40 ଜଣିଆ ବାର୍ଡ ଫ୍ଲୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ ମାସରୁ କାଉ ମଡ଼କ ଦେଖାଦେଇଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ କାଉ ମଡ଼କ ଜାରି ରହିଛି।
ଆମର ଏଠି ଯେଉଁ ପାରାଦୀପରେ ପ୍ରଥମେ କାଉ ବାର୍ଡ଼ ଫ୍ଲୁ ପଜିଟିଭ୍ ହେଇଥିଲା, ତା ପାଇଁ ଆମେ ସତର୍କତାମୂଳକ ବ୍ୟବସ୍ଥା ସବୁ ଗ୍ରହଣ କରିଥିଲୁ ଏବଂ ବାରମ୍ବାର ସାମ୍ପୁଲ ମଧ୍ୟ ପଠାଉଥିଲୁ ଯେଉଁଠିକି ଆମର ଭୋପାଳ ଲାବୋରେଟୋରୀକି। ଏବଂ ଏବେ ଯେତେବେଳେ ରିପୋର୍ଟ ଆସିଗଲା ଯେ ଆମର ଗୋଟେ ବତକ ଏବଂ ଗୋଟେ କୁକୁଡ଼ାର ପଜିଟିଭ୍ ଆସିଛି, ବାର୍ଡ଼ ଫ୍ଲୁ ପଜିଟିଭ୍, H5N1 ଭାଇରସର ପଜିଟିଭ୍। ତେଣୁ ଆମେ ବର୍ତ୍ତମାନ ତା ପାଇଁ ଯେଉଁ ପ୍ରୋଟୋକଲ୍ ଅଛି ଯେ ଆମେ 1 କିଲୋମିଟର ଭିତରେ ସମସ୍ତ କୁକୁଡ଼ାଙ୍କୁ କଲିଂ କରାଯିବ ଏବଂ ମାରିଦିଆଯିବ।
ଆଜ୍ଞା, 40 ଜଣ ଟିମ୍ ଆସିଛନ୍ତି।
40 ଜଣ ଟିମ୍?
ଆଜ୍ଞା।
କେତେଟା ଟିମ୍ରେ ବିଭକ୍ତ?
ଆଜ୍ଞା, 10ଟା ହେଇଛି। ତାପରେ ଆପଣଙ୍କର କେତେ ଦିନ ଲାଗିବ, ଆମେ 3 ଦିନ ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ।
କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ଅଷ୍ଟମ ଶ୍ରେଣୀ ଅନାଥ ନାବାଳିକା ମିଲି ସୁନାଙ୍କୁ ଶିଶୁ ସୁରକ୍ଷା ୟୁନିଟ୍ ଉଦ୍ଧାର କରିଛି। ନାବାଳିକା ଜଣକ ଅସୁରକ୍ଷିତ ଅବସ୍ଥାରେ ରହୁଥିବାର ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ରେଞ୍ଜ ଅନ୍ତର୍ଗତ ନେଗିପାଲି ଶାଗୁଆନ ଜଙ୍ଗଲରେ ହଠାତ୍ ନିଆଁ ଲାଗିଯାଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ସର୍ବଶିକ୍ଷା ଅଭିଯାନ ତରଫରୁ 3 ଦିନ ଧରି ଚାଲିଥିବା ବ୍ଲକ ସ୍ତରୀୟ ଫିଜିଓଥେରାପି ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। ଏଥିରେ 30 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଏଠି ସିପି ଆଉ ଏମ୍ଆର୍ ପିଲା ସବୁ ଆସିଛନ୍ତି। ଆଉ ସିପି ଆଉ ଏମ୍ଆର୍ ପିଲାମାନଙ୍କୁ ମାନେ ତାଙ୍କର ତ ସବୁ ମାନେ ମସଲ୍ ଷ୍ଟିଫନେସ୍, ମସଲ୍ସ ଗୁଡ଼ା ସ୍ପାଷ୍ଟିକ୍ ହେଇଯାଇଛି, ମାନେ ଜଏଣ୍ଟ ଷ୍ଟିଫନେସ୍ ବି ଅଛି, ଗୋଡ଼ ହାତ ମସଲ୍ ସବୁ ୱିକ୍ ଅଛି। କାର ଦୁଇଟା ଗୋଡ଼ ପ୍ରୋବ୍ଲେମ୍ ଅଛି, କାର ଦୁଇଟା ହାତ ପ୍ରୋବ୍ଲେମ୍ ଅଛି, କିଏ ବିଲକୁଲ ଚାଲିପାରୁନି, କିଏ ବସୁଛି ବି, କିଏ ବିଲକୁଲ ବସି ବି ପାରୁନି। ଗୋଡ଼ ମାନେ ବି ଷ୍ଟିଫ୍ ଅଛି, ହାତ ଗୁଡ଼ା ବି ଷ୍ଟିଫ୍ ଅଛି। ମାନେ ଏମିତି ମାନେ ବିଭିନ୍ନ ପ୍ରକାର ସବୁ ସିପି ଛୁଆ ଅଧା ମାନେ କିଏ ଶୁଣି ବି ପାରୁନାହାନ୍ତି କି କଥା ବି କହିପାରୁନାହାନ୍ତି। ଏମ୍ଆର୍ ଆଉ ସିପି ବହୁତ ମାନେ ଛୁଆ ସବୁ ଆସିଛନ୍ତି। ଆଉ ମୁଁ ତାଙ୍କୁ ମାନେ ଏକ୍ସରସାଇଜ୍ ସବୁ ଶିଖଉଛି, ଏକ୍ସରସାଇଜ୍ ଦେଉଛି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି କହିଦେଉଛି ଏମିତି ଏମିତି ଏକ୍ସରସାଇଜ୍ ସବୁ କଣ୍ଟିନ୍ୟୁ କରିବେ।
ଫିଜିଓଥେରାପି ପ୍ରୋଗ୍ରାମଟା ଦ୍ୱାରା ଆମର ଲୋଇସିଙ୍ଗା ବ୍ଲକର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍, ଏମ୍ଆର୍ ପିଲା ଏବଂ ସିପି ପିଲା, ସେମାନେ ଉପକୃତ ହେଉଛନ୍।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଜାକୁଣ୍ଡାପାଳ ଉପରା ବିଦ୍ୟାଳୟରେ ମିଳିମିଳା ଟିକାକରଣ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ଉପସ୍ଥିତ ଥିଲେ। ରାୟଗଡ଼ାର ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରେ ଜାତୀୟ ଆଇନ ସେବା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଳକୃଷ୍ଣ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଯୋଗ ଦେଇଥିଲେ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୂର୍ବରୁ ସରକାର ଯେଉଁ ଯେଉଁ ଯୋଜନା ଗରିବ ଆଦିବାସୀମାନଙ୍କ ପାଇଁ କରିଛନ୍ତି, ତାର ସଫଳ ରୂପାୟନ ହେଇପାରୁଛି କି ନାହିଁ। ହୁଏତ କିଛି ଜାଗାରେ ସଚେତନତାର ଅଭାବ ରହୁଛି, ସେଥିପାଇଁ ସେମାନେ ତାର ସୁବିଧା ନେଇପାରୁନାହାନ୍ତି। କେଉଁ ଜାଗାରେ ପ୍ରଶାସନିକ କଳ ପହଞ୍ଚି ପାରୁନି। ତେଣୁ ଏଇ ଯେଉଁ ସମନ୍ୱୟର ଅଭାବ ରହୁଥିଲା ଯେ ଯେଉଁମାନେ ବେନିଫିଟ୍ ପାଇବେ ଯେଉଁ ଯେଉଁ ସରକାରୀ ଯୋଜନାରେ ଏବଂ ଯେଉଁମାନେ ବେନିଫିଟ୍ ଦେବେ, ଯେଉଁ ସରକାରୀ କଳ ଯେଉଁ ବେନିଫିଟ୍ ଦେବେ, ଯେଉଁ ବେନିଭୋଲେଣ୍ଟ ସ୍କିମ୍, ଯେଉଁ ଲେଜିସ୍ଲେଟିଭ୍ ୱିଜଡମ୍ ସେଇ ବେନିଭୋଲେଣ୍ଟ ସ୍କିମ୍କୁ ଆଣିଛି, ସେଇଟା ଲୋକ ପାଖକୁ ପହଞ୍ଚିବା ପାଇଁ ଆମେ ଗୋଟେ ଫ୍ୟାସିଲିଟେଟର ଭୂମିକା ନେଇଛୁ।